ଆମେ ଯେତିକି ବି ଯାହା ବି କ୍ଲାସ୍ ଗଲାଣି, ସେ ଆମର ଏଇ ଟୁଲ୍ସ ସବୁ କମ୍ପ୍ଲିଟ୍ ହେଇଗଲା, ଟୋଟାଲ୍ ଟୁଲ୍ସ କମ୍ପ୍ଲିଟ୍ ହେଇଗଲା। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏଇ ସବୁ ମେନୁ ବାର୍ରେ ଯାହା ଯାହା ସବୁ ଅଛି, ଆମର ଫାଇଲ୍, ଏଡ଼ିଟ୍ ଯାହା ବି ଅଛି। ଆଉ ଆଜିର କ୍ଲାସ୍ରେ ପର୍ଟିକୁଲାର ଫାଇଲ୍ ମେନୁ ବିଷୟରେ ଡିସ୍କସନ୍ କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ନୂଆ ଭିଡ଼ିଓଟି ଅପଲୋଡ଼ ହେବ, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କ'ଣ? File menu. File menu ବିଷୟରେ କ'ଣ କ'ଣ ଅଛି, ଟୋଟାଲ୍ ଡିଟେଲ୍ସ ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା କ'ଣ ଫାଇଲ୍ ମେନୁ ଅଣ୍ଡରରେ କ'ଣ କ'ଣ ଆସୁଛି। ଫାଷ୍ଟ ଆମର କ'ଣ ଦେଖିବା? ନ୍ୟୁ। ନ୍ୟୁର ସର୍ଟକଟ୍ କି କ'ଣ? ମୁଁ ଏ ସର୍ଟକଟ୍ କି ଗୁଡ଼ା ଯାହା ବି ଏ ମେନୁ ପଢ଼େଇଲା ବେଳେ ଆପଣ ଯେତିକି ବି ଦେଖିବେ, ରାଇଟ୍ ସାଇଡ଼୍ରେ ଯାହା ସର୍ଟକଟ୍ କି ଯେଉଁ ଯେଉଁ ଗୁଡ଼ା ଅଛି, ସେଇ ସବୁ ସର୍ଟକଟ୍ କି ଆପଣ ଗୋଟେ ପେନ୍ ଆଣ୍ଡ ପେପରରେ ଗୋଟେ ଲେଖିଦେଇଥିବେ, ଗୋଟେ ନୋଟ୍ କରିଦେଇଥିବେ। ମୁଁ ଯେତେବେଳେ ସର୍ଟକଟ୍ କି ଆପଣଙ୍କ ପାଖକୁ ନେଇକି ଆସିବି, ସର୍ଟକଟ୍ କି ଆଉ ତାର ୟୁଜ୍, ତା ଆପଣ ଡିଟେଲ୍ସ ଆଉ ଥରେ ମ୍ୟାଚ୍ କରିକି ସେଇଟା ଜାଣିପାରିବେ କେମିତି କ'ଣ ୟୁଜ୍ ହେଉଛି। ବୁଝିପାରିଲେ ତ? ଫାଷ୍ଟ ଆମର କ'ଣ ଅଛି ଫାଇଲ୍ ମେନୁ ଅଣ୍ଡରରେ? ଫାଷ୍ଟ ଅଛି କ'ଣ? ନ୍ୟୁ। ନ୍ୟୁରେ ଏଇଟା ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଯେତେବେଳେ ପଢ଼େଇଥିଲି, ଆପଣଙ୍କୁ ଡିସ୍କସନ୍ କରିଥିଲି, ଦେଖିବେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ସେତେବେଳେ ବି ଏଇ ଉପରେ ମୁଁ ଡିସ୍କସନ୍ କରିଥିଲି। ଫିର୍ ବି ମୁଁ ଆଉ ଥରେ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେଉଛି। ଆଉ ଯଦି ବି ଯେଉଁମାନେ ବି ନୂଆ ମାନେ ଭିଡ଼ିଓ ଗୁଡ଼ା ଦେଖିଛନ୍ତି, ସେ ଆଉ ଥରେ ଟିକେ ନଜର କରିଦିଅନ୍ତୁ। ଦେଖନ୍ତୁ, ନ୍ୟୁ, ଆପଣ ଏଇଠୁ ଫାଇଲ୍କୁ ଯାଇକି ନ୍ୟୁ ଉପରେ କ୍ଲିକ୍ କଲେ ଏଇଭଳି ମେନୁଟି ଡକୁମେଣ୍ଟ କ୍ରିଏଟ୍ ହେବା ପାଇଁ ଗୋଟେ ଓପନ୍ ହେଇଯିବ। ନହେଲେ କିମ୍ବା ତାର ସର୍ଟକଟ୍ କି କ'ଣ? ଏଇଠି କଣ୍ଟ୍ରୋଲ ପ୍ଲସ୍ ଏନ୍। ଯଦି ବି ଆପଣ କଣ୍ଟ୍ରୋଲ ପ୍ଲସ୍ ଏନ୍ କ୍ଲିକ୍ କରିବେ, ସେ ଜାଗାରେ ଆପଣଙ୍କର ଏଇ ନ୍ୟୁ ଡକୁମେଣ୍ଟର ମେନୁଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ କ'ଣ କରିବେ? ଫାଷ୍ଟ ହେଉଛି କ'ଣ ଅଛି? ନେମ୍। ସପୋଜ ଗୋଟେ ପ୍ରୋଜେକ୍ଟ ଆପଣ ବନାଉଛନ୍ତି, ତାର ନେମ୍ ଆପଣ ଯାହା ବି ରଖିବେ, ସେ ନେମ୍ରେ କ୍ରିଏଟ୍ ହେଇଯିବ। ସପୋଜ ମୁଁ ଏଇଠି ରଖିଦେଲି ଗ୍ରାଫିକ୍ସ ପଏଣ୍ଟ। ଏଠି ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଛି। ଯଦି ପ୍ରିସେଟ୍ ବି ମୁଁ ଆପଣଙ୍କୁ କହୁନି, ଯେଉଁଟା ଆପଣଙ୍କୁ ଦରକାର ସେ ପ୍ରିସେଟ୍ଟି ୟୁଜ୍ କରିବେ। ମୁଁ ଆପଣଙ୍କୁ ଏତେ ବି ଡିଟେଲ୍ସ ସେଇଗୁଡ଼ା କହୁନି। ଯେଉଁଟା ଆଡ଼୍ ପ୍ରିସେଟ୍ କେମିତି ହେବ, ସେଠି ବି ମୁଁ କହିଦେଲି। ଆଉ ଏଠି ତାପରେ ନେକ୍ସଟ ହେଉଛି କ'ଣ? ସାଇଜ୍। ସାଇଜ୍ କ'ଣ? ଆପଣଙ୍କର ବାଇ ଡିଫଲ୍ଟ କୋରାଲଡ୍ର ଆପଣଙ୍କର ବହୁତ ସାରା ସାଇଜ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ଯେଉଁ ସାଇଜ୍ ବି ନେଇକି ଆପଣ ୟୁଜ୍ କରିପାରିବେ। ସପୋଜ ମୁଁ A4 size ନେଇଗଲି। A4 size ନେଇ ହିସାବରେ ତା ହିସାବରେ ପ୍ରିସେଟ୍ ବି ଚେଞ୍ଜ ହେଇଯାଉଛି ଆଉ ତାର ହାଇଟ୍ ୱିଡ୍ଥ ବି ଅଟୋମେଟିକ୍ ସବୁ ଚେଞ୍ଜ ହେଇଯାଉଛି। ଯଦି ଆପଣ ମାନୁଆଲି କିଛି ଅଲଗା ସାଇଜ୍ ଆପଣ ନିଜେ ବି କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ବି ଆପଣ ନିଜେ ଏଇଠି ସାଇଜ୍, ଏଠି ୱିଡ୍ଥ ହାଇଟ୍ ଆଉ ୱିଡ୍ଥ ହାଇଟ୍ ପ୍ରୋଭାଇଡ଼ କରିପାରିବେ। ଏଠି ଚାହିଁଲେ ବି ଆପଣ ଅଲଗା ଇଞ୍ଚେସରେ ହଉ କିମ୍ବା ପିକ୍ସେଲରେ ହଉ, ଯେଉଁଥିରେ ଆପଣଙ୍କର ୟୁଜ୍ କରିବା କଥା, A4 size ନେଇଯାଇଛନ୍ତି ମାନେ ଏଠି ଯେଉଁଥିରେ ବି ୟୁଜ୍ କରିବେ, ସେଇଟା ଅଟୋମେଟିକ୍ ଆପଣଙ୍କର ଏଇଠି ଆଡ଼୍ ହେଇଯିବ। ଆଉ ଇଏ ରହିଲା ଆପଣଙ୍କର କ'ଣ? ପୋର୍ଟ୍ରେଟ୍ ମୋଡ଼୍ ଆଉ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଯାହା ବି ଆପଣ ଡିଜାଇନ୍ କରିବେ। ପୋର୍ଟ୍ରେଟ୍ ହେଲେ ଏମିତି ଭର୍ଟିକାଲି ଆପଣଙ୍କର ଆସିବ ଆଉ ଲ୍ୟାଣ୍ଡସ୍କେପ୍ ହେଲେ ଏଇଭଳି ଲେ ଡାଉନ୍ ହେଇକି ପେଜ୍ଟି ଆସିବ। ତାପରେ ଆସିବ କ'ଣ? Number of pages. Number of pages କ'ଣ? ନମ୍ବର ଅଫ୍ ପେଜେସ୍ ଆପଣ ଦେଖିବେ, ସପୋଜ ଗୋଟେ ପ୍ରୋଜେକ୍ଟ ଆପଣ କରୁଛନ୍ତି, ସେଇ ସେମ୍ ପ୍ରୋଜେକ୍ଟ ଆପଣଙ୍କୁ 10 ପିସ୍ କିମ୍ବା 20 ପିସ୍ ଏମିତି ପ୍ରିଣ୍ଟ କାଢ଼ିବାର ଅଛି। ବୁଝିପାରିଲେ ତ? ସେଇ ଜାଗାରେ ଆପଣ ଏଠି ଯେତେ ପିସ୍ ବି ଆପଣଙ୍କୁ ଦରକାର, ସେ ଜାଗାରେ ଏଠି ଦେଇପାରିବେ। ବୁଝିପାରିଲେ? ଆଉ ମନେକର ଏଇ ଜାଗାରେ କ'ଣ ହେବ ନା, ପେଜ୍ ନମ୍ବର ଅଫ୍ ପେଜ୍ ଏଠି ଯଦି ମୁଁ 7 ଲେଖିଦେବି, ଏଇ ତଳେ ଦେଖିବେ ଏଠି 70 ପେଜ୍ ଆଡ଼୍ ହେଇଯିବ। ଯେଉଁଥିରେ କିଛି ଅଲଗା ଅଲଗା ମୋତେ କରିବାର ଅଛି, ତାହେଲେ ବି ମୁଁ ଏଠି ଡିଜାଇନ୍ କରିପାରିବି। ସବୁ ପେଜ୍ରେ ଅଲଗା ଅଲଗା କରିକି ମୁଁ ଏଇଠି ପେଜ୍ରେ ହିସାବରେ ଅଲଗା ଅଲଗା କରିବି। ସବୁ ପେଜ୍ରେ ଅଲଗା ଅଲଗା ଡିଜାଇନ୍ କରିବି। ଡିଜାଇନ୍ କରି ସବୁ ଜାଗାକୁ ମୁଁ ଡକୁମେଣ୍ଟ ହେଇଗଲା, ଡକୁମେଣ୍ଟ ରେଡ଼ି ହେଇଗଲା ପରେ ମୁଁ ପ୍ରିଣ୍ଟ କାଢ଼ିପାରିବି। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି କ'ଣ? ତାପରେ ନେକ୍ସଟ ହେଉଛି କ'ଣ? Prime colour mode. Prime colour ମୋଡ଼୍ରେ ଏଠି ମୁଁ CMYK ରଖିଛି ଆଉ ଏଠି RGB ରଖିଛି। ଆଉ RGB CMYK ଯେଉଁମାନେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖିଛନ୍ତି, ସେ ଭଲକି ଜାଣିଥିବେ। ମୁଁ ଟୋଟାଲ୍ ଡିଟେଲ୍ସ ମୁଁ କହିଛି କ'ଣ CMYK କ'ଣ ପାଇଁ ଦରକାର, RGB କ'ଣ ପାଇଁ ଦରକାର। ବେସିକାଲି ବର୍ତ୍ତମାନ ଜାଣିଦେଇଥାନ୍ତୁ, RGBଟା ଆପଣଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ଯେତିକି ରହୁଛି ସେଥିପାଇଁ ଦରକାର, ଆଉ CMYKଟା ସେଇଟା ଆମର ପ୍ରିଣ୍ଟ କରିବେ। ଯାହା ବି ଯେକୌଣସି ଜିନିଷ ବି ଆପଣ ପ୍ରିଣ୍ଟ ଯେଉଁଟା ବାହାରିବ, ସେଇଟା CMYK। ଆଉ RGB ଯେଉଁ କେବଳ ସୋସିଆଲ ମିଡ଼ିଆ, ଯେଉଁଟା ଆପଣଙ୍କର ଲ୍ୟାପଟପ୍, ମୋବାଇଲ, ଡିଜିଟାଲ ଫର୍ମାଟ୍ରେ ଯେଉଁଟା ଆପଣ ଦେଖିପାରୁଛନ୍ତି। ଆଉ ରିଜଲ୍ୟୁସନ୍ ରହିଲା, ରିଜଲ୍ୟୁସନ୍ 300 ନେବାଟା ସବୁଠୁ ବେଷ୍ଟ। ଆଉ ସୋସିଆଲ ମିଡ଼ିଆ ପୋଷ୍ଟ ହେଲେ ଏଇଟା ଚାହିଁଲେ ବି ଆପଣ 70 ଟୁ 100 ଭିତରେ ୟୁଜ୍ କରିପାରିବେ। ବୁଝିପାରିଲେ? ତାପରେ ପ୍ରିଭ୍ୟୁ ମୋଡ଼ଟା, ଏଇଟା ସବୁବେଳେ ମୁଁ ଆପଣଙ୍କୁ କହିଛି, ଏନହାନ୍ସରେ ନେଲେ ଟିକେ ଭଲ ଲାଗିବ। ସେଥିପାଇଁ ଏନହାନ୍ସଟା ସବୁବେଳେ ଏଇଟା ନେଇ ନେବେ। ଆଚ୍ଛା, ତାପରେ ଏଠି କ'ଣ ରହିଲା? ବାଇ ଡିଫଲ୍ଟ ଏଠି ଯାହା କଲର୍ ସେଟିଂ ବଗେରା ବଗେରା ଯାହା ବି ଅଛି, ସବୁ ଯାକ ସେମ୍ ରଖିବେ, ସେଥିରେ କିଛି ହାତ ମାରିବେନି। ଆଉ ଏଠି ରହିଲା ଲାଷ୍ଟକୁ କ'ଣ ଅଛି? Don't show the dialog again. ଦେଖନ୍ତୁ, ଯଦି ମୁଁ ଏଠି ଚେକ୍ କରିକି ଓକେ କରିଦେଉଛି, ତ କେବଳ ଆପଣଙ୍କର ଗୋଟେ ପ୍ରୋଜେକ୍ଟରେ ଯାହା ବି ସେଭ୍ କଲେ ସେଟା ବାରମ୍ବାର ସେଇ ପ୍ରୋଜେକ୍ଟ ସାଇଜ୍ ଅନୁସାରେ ଆସିବ। ତାକୁ ପୁଣି ଆଉଥରେ ପରେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ଏଇଟା "Don't show this dialog again" ଏଥିରେ ଚେକ୍ କରିବେନି, କାରଣ ଯେତେବେଳେ ନୂଆ ନୂଆ ଆପଣ ବାରମ୍ବାର ସବୁବେଳେ ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ ଲାଇନ୍ରେ କାମ କରୁଛନ୍ତି, ସବୁବେଳେ ଅଲଗା ଅଲଗା ପ୍ରୋଜେକ୍ଟରେ କାମ କରିବାକୁ ପଡ଼ିବ। ସେଥିପାଇଁ ଏଇଟାକୁ କେବେ ବି ଚେକ୍ କରିବେନି। ଏଠି ସେଟିଂ କରିକି ଆପଣ ଡକୁମେଣ୍ଟଟି ଆପଣ କ୍ରିଏଟ୍ କରିପାରିବେ। ତାପରେ ମୁଁ ଓକେ ପ୍ରେସ୍ କରୁଛି। ଦେଖନ୍ତୁ, ଓକେ ପ୍ରେସ୍ କଲା ପରେ ଏ ଦେଖନ୍ତୁ, ଏଇ ଜାଗାରେ ଗ୍ରାଫିକ୍ସ ଫଣ୍ଟ ନାଁରେ ଗୋଟେ ଡକୁମେଣ୍ଟ ଓପନ୍ ହେଇଗଲା। ଆଉ ସେଇ ଡକୁମେଣ୍ଟ ଉପରେ ମୁଁ ଯାହା ପ୍ରୋଜେକ୍ଟ କରିବା କଥା ମୁଁ ସେଠି କ୍ରିଏଟ୍ କରିବି। ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ? ଫାଇଲ୍ ମେନୁରେ ଜାଣିଲେ ଫାଷ୍ଟ ହେଉଛି କ'ଣ? Control+N ନ୍ୟୁର କାମ କ'ଣ? ତାପରେ ଦେଖିବା new from template. New from template କ'ଣ? ଯଦି ମୁଁ ନ୍ୟୁ ଫ୍ରମ୍ ଟେମ୍ପଲେଟ୍ରେ କ୍ଲିକ୍ କରୁଛି, ନ୍ୟୁ ଫ୍ରମ୍ ଟେମ୍ପଲେଟ୍ରେ ଯଦି କ୍ଲିକ୍ କରିବେ, ଦେଖିବେ ଆଗରୁ କୋରାଲଡ୍ରର କିଛି ଟେମ୍ପଲେଟ୍ ଆପଣଙ୍କର ବନେଇକି ସେ ଅଲରେଡ଼ି ଦେଇଦେଉଛି, ଯେଉଁଥିପାଇଁ ବି ବିଜନେସ୍ କାର୍ଡ଼ ହଉ ବା ବ୍ରୋଚର ହଉ କିମ୍ବା ଯେକୌଣସି ଜିନିଷ ଯାହା ବି କିଛି ସେ ବନେଇକି ଆଗରୁ ସେ ଟେମ୍ପଲେଟ୍ ଗୁଡ଼ିକ ଦେଉଛି। ସେଇ ଟେମ୍ପଲେଟ୍ ଗୁଡ଼ିକ ଆପଣ ଏଠି କ୍ଲିକ୍ କରିକି ଓପନ୍ କଲା ପରେ ସେଠି ସେଇ ଟେମ୍ପଲେଟ୍ ଗୁଡ଼ିକ ୟୁଜ୍ କରିକି କିଛି କରିପାରିବେ। ତାପରେ ଆମେ ଦେଖିବା କ'ଣ? ଓପନ୍। ଓପନ୍ ମାନେ କ'ଣ? ଓପନ୍ ମାନେ ସପୋଜ ଓପନ୍ର ସର୍ଟକଟ୍ କି କ'ଣ? Control+O. Control+O ଯଦି ମୁଁ କ୍ଲିକ୍ କରିବି, ସପୋଜ କିଛି ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ସେ ପ୍ରୋଜେକ୍ଟଟି ଆପଣଙ୍କୁ ଏଇଠି ଓପନ୍ କରିବାର ଅଛି। ତ ସେ ଜାଗାରେ ଅଲରେଡ଼ି ମନେକର ମୁଁ ଗୋଟେ କୋରାଲଡ୍ରର ପ୍ରୋଜେକ୍ଟ ଗୋଟେ କିଛି ବନେଇଛି। କୋରାଲଡ୍ରର ପ୍ରୋଜେକ୍ଟ ଗୁଡ଼ାକୁ ସପୋଜ ବନେଇଛି, ସେ ଜାଗାରେ ମୁଁ ଏଇଠି ଓପନ୍ କରିବି। ଓପନ୍ କଲା ମାନେ ଯାହା ବି ଆପଣଙ୍କ CDR file ଆପଣ ଯେଉଁଠି ସେଭ୍ କରିଥିବେ, ସେ ଫୋଲ୍ଡରକୁ ଯିବେ। ଫୋଲ୍ଡରକୁ ଯାଇକି ଓପନ୍ କଲେ ସେଇ CDR ଫାଇଲ୍ଟି ଯାହା ଆପଣଙ୍କର ଥିବ, ସେଇଟା ଓପନ୍ ହେଇଯିବ। ବୁଝିପାରିଲେ? ତାପରେ ଓପନ୍ ହେଲା ପରେ ଓପନ୍ ରିସେଣ୍ଟ। ଓପନ୍ ରିସେଣ୍ଟ ମାନେ କ'ଣ? ଯେଉଁ ଆପଣ ଯେଉଁ ଯେଉଁ CDR file ଗୁଡ଼ିକ ଯାହା ଉପରେ କାମ କରିଥିବେ, ଯେଉଁଠି ଫୋଲ୍ଡର ଗୁଡ଼ିକ ଓପନ୍ ହେଇଥିବ, ଯାହା ବି ରିସେଣ୍ଟ ଓପନ୍ ହେଇଛି, ସେଇଟା ଆପଣଙ୍କୁ ଶୋ କରିବ। ମୁଁ ଗୋଟେ ଡେମୋ ଭାବେ ମୁଁ ରଖିଥିଲି, ସେ ଫୋଲ୍ଡରଟା ଓପନ୍ କଲା ପରେ ଯେଉଁ ଫୋଲ୍ଡରଟି ଓପନ୍ କରିଥିଲି, ଓପନ୍ ରିସେଣ୍ଟରେ ସେଇ ଜିନିଷଟି ଆପଣଙ୍କୁ ଶୋ କରିବ। ବୁଝିପାରିଲେ? ତାପରେ ରହିଲା କ'ଣ? କ୍ଲୋଜ୍। କ୍ଲୋଜ୍ ମାନେ କ'ଣ? ସପୋଜ ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ସପୋଜ ନ୍ୟୁ ଡକୁମେଣ୍ଟ ଗୋଟେ ଓପନ୍ କରିଦେଲି। ଦେଖନ୍ତୁ, ଏଇଠି ଅନଟାଇଟଲ୍ 2 ଅଛି ଏଠି। ବୁଝିପାରିଲେ? କ୍ଲୋଜ୍ ମାନେ କ'ଣ? ସପୋଜ ଯଦି ମୁଁ ଏଠି କ୍ଲୋଜ୍ ବଟନ୍ରେ କ୍ଲିକ୍ କରିଦେବି, ଦେଖନ୍ତୁ ଏଠି କେତେଟା ଅଛି। ଗୋଟେ ଅନଟାଇଟଲ୍ 1 ଅଛି, ଗୋଟେ ଗ୍ରାଫିକ୍ସ ପଏଣ୍ଟ ନାଁରେ ଅଛି, ଆଉ ଗୋଟେ ଅନଟାଇଟଲ୍ 2 ଅଛି। ଦେଖନ୍ତୁ, ଯଦି ମୁଁ କ୍ଲୋଜ୍ ଉପରେ କ୍ଲିକ୍ କରିଦେଲି, କେବଳ ରିସେଣ୍ଟ ଯେଉଁଟା ଓପନ୍ ହେଇଥିଲା, ଯେଉଁଟା ଅନଟାଇଟଲ୍ 2, ସେଇଟା କେବଳ ଆପଣ ଡିଲିଟ୍ ହେଇଗଲା। ବୁଝିପାରିଲେ? ଆଉ ଯଦି ସପୋଜ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯଦି ସପୋଜ ଏଠି ମୁଁ କ୍ଲୋଜ୍ ଅଲ୍ରେ କ୍ଲିକ୍ କରିଦେବି, ସପୋଜ କ୍ଲୋଜ୍ ଅଲ୍ରେ କ୍ଲିକ୍ କରିଦେବି, ଯାହା ବି ଆପଣ ଏଇଠି ଯାହା ବି ସବୁ ଯେତେଟା ଡକୁମେଣ୍ଟ ପାଇଁ ଆପଣ ଓପନ୍ କରିଛନ୍ତି, ସବୁ ଯାକ କ୍ଲୋଜ୍ ଅଲ୍ ମାରିଦେଲେ କ୍ଲୋଜ୍ ଅଲ୍ ହେଇଯିବ। ବୁଝିପାରୁଛନ୍ତି? ଯଦି କ୍ଲୋଜ୍ ମାରିବେ ତାହେଲେ ରିସେଣ୍ଟ ଓପନ୍ ହେବ, ଯେଉଁଟା ବି ଲାଷ୍ଟ ଥିବ, ଯେଉଁଟା ସିଲେକ୍ଟ ହେଇକି ଥିବ, ସେଇଟା ଓପନ୍ ହେବ। ସପୋଜ ଏଇଠି ମୁଁ ଏଇଟାକୁ ସିଲେକ୍ଟ କରିକି ମୁଁ କ୍ଲୋଜ୍ରେ ମାରିଦେବି। କ୍ଲୋଜ୍ ମାରିଦେଲେ କେବଳ କେଉଁଟା ସେଇ ଡକୁମେଣ୍ଟ ଯେଉଁ 1 ଥିଲା, ସେଇଟା ହିଁ କ୍ଲୋଜ୍ ହେବ। ଯେଉଁଟା ସିଲେକ୍ଟ ଥିବ ସେଇଟା କ୍ଲୋଜ୍ ହେବ କ୍ଲୋଜ୍ରେ। ଆଉ ଯଦି କ୍ଲୋଜ୍ ଅଲ୍ ମାରିଦେବେ, ଯେତେଟା ବି ଡକୁମେଣ୍ଟ ଓପନ୍ ହେଇଥିବ ସବୁ ଯାକ କ୍ଲୋଜ୍ ହେଇଯିବ। ବୁଝିପାରିଲେ? ତାପରେ କ'ଣ ଦେଖିବା ତ ସେଭ୍। ସପୋଜ ମୁଁ ଗୋଟେ ଡକୁମେଣ୍ଟ ଏଇଠି ବନଉଛି। ସପୋଜ ମୁଁ ଏଠି ଗ୍ରାଫିକ୍ସ ପଏଣ୍ଟ ନାଁରେ କିଛି ବି ଏଠି ମନେକର ଲେଖିଦେଲି। ଏଇଟା ମୁଁ ସପୋଜ ଏଇଟା କିଛି ଲେଖିଦେଲି। ଲେଖିଦେଲା ପରେ ମନେକର ଏଇଟାକୁ ମୁଁ କ'ଣ କରୁଛି, ଏଠିକି ସପୋଜ ମୁଁ ଏଇଟାକୁ କପି କରିଦେଲି। ଏଇଭଳିଆ ଆମର କିଛି ନର୍ମାଲ ଆମର କିଛି ଡକୁମେଣ୍ଟ ମନେକର ଦରକାର, ମୁଁ ଏଠି ଡକୁମେଣ୍ଟ କ୍ରିଏଟ୍ କରିଦେଲି। କ୍ରିଏଟ୍ କରିଦେଲା ପରେ ଏଠି ଦେଖିବେ, ମୁଁ ଏଇ ଯେଉଁ ଡକୁମେଣ୍ଟଟି ମୁଁ ନେଇଥିଲି, ତାକୁ ମୋତେ ଏଇଠି ସେଭ୍ କରିବାର ଅଛି। ସେଭ୍ କରିବାର ସର୍ଟକଟ୍ କି କ'ଣ? Control+S. Control+S ଯଦି ମୁଁ କ୍ଲିକ୍ କରିବି, ଦେଖିବେ ଏଠି କ'ଣ ହେବ, ଏଠି ସବୁ ସେଭ୍ ପାଇଁ ଅପସନ୍ ଆସିଯିବ। ଏଇଠି ମୁଁ କେତେଟା ଜିନିଷ ଆପଣଙ୍କୁ ନୂଆ ଜିନିଷ ମୁଁ କହିବି। ଫାଇଲ୍ଟି ଏଠି ହେଉଛି କ'ଣ? ଫାଇଲ୍ ନେମ୍। ଯଦି ଯେଉଁ ନାଁରେ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ସେଠି ଫାଇଲ୍ ନେମ୍ଟି ଦେବେ। ସପୋଜ୍ ମୁଁ ଏଠି ମୋ ନାଁରେ ସେଭ୍ କରିବାକୁ ଯାଉଛି, ମନେକର ରାକେଶ। ମନେକର ଏଠି ରାକେଶ ନାଁରେ ଗୋଟେ ଫୋଲ୍ଡରଟେ ସେଭ୍ କରିଦେଲି। ସେଭ୍ କରିଦେଲା ପରେ ଏଠି ସେଭ୍ ଟାଇପ୍ କ'ଣ? ଏଠି ଦେଖିବେ, ସବୁବେଳେ ଯଦି କୋରାଲ ଡ୍ର ଫାଇଲ୍ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ସବୁବେଳେ ଏଠି CDR file ଆପଣ ବାଇ ଡିଫଲ୍ଟ ସେଇଟା ଶୋ କରିବ। ଯଦି ସପୋଜ ଅଲଗା କିଛି ଫର୍ମାଟ୍ରେ ଆପଣ ଚାହୁଁଛନ୍ତି, ମାନେ ଚେଞ୍ଜ କରିବା ପାଇଁ, PDF ହଉ କିମ୍ବା ଯାହା ବି ହଉ, ଅଲଗା କିଛି ଫର୍ମାଟ୍ରେ ଚାହୁଁଛନ୍ତି, ସେଠି ବି ଆପଣ ଏଠି ଚାହିଁଲେ ବି ଚେଞ୍ଜ କରିପାରିବେ। ବୁଝିପାରୁଛନ୍ତି? ତାପରେ ରହିଲା କ'ଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ଜିନିଷଟା, ସପୋଜ ଗୋଟେ ଡକୁମେଣ୍ଟ ଆପଣ କ୍ରିଏଟ୍ କଲେ, ମୋର ଏଇଟା ମୁଁ ଆପଣଙ୍କୁ ଏଇ ଭର୍ସନଟା 17.0ରେ ମୁଁ ଶିଖାଉଛି। ଏଇ ଯେଉଁ ଭର୍ସନରେ ଆପଣ ଯେଉଁ ଭର୍ସନରେ ଆପଣ କାମ କରୁଛନ୍ତି, ସବୁବେଳେ ମନେ ରଖିଥିବେ, ଏଇଠି ଯେଉଁ ଭର୍ସନଟି ଅଛି, ଭର୍ସନ ଡ୍ରପ୍ ଡାଉନରେ ଦେଖିବେ ଯେଉଁ ଲାଟେଷ୍ଟ ଭର୍ସନରେ ଆପଣ କାମ କରୁଥିଲେ। ମୁଁ ଭର୍ସନ 17.0 ଆପଣଙ୍କୁ ଦେଖେଇବାର କାରଣ କ'ଣ ଯେ ଏଇଟା ବେସିକାଲି ପ୍ରାୟ ସମସ୍ତଙ୍କ ଲ୍ୟାପଟପ୍ରେ ୟୁଜ୍ ହେଇପାରିବ, ଏତେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ସେଥିପାଇଁ ମୁଁ ଏଇ ଭର୍ସନରେ ଆପଣଙ୍କୁ ଟୋଟାଲ୍ କୋରାଲର ସିରିଜ୍ ମୁଁ ଏଇ ଭର୍ସନରେ ହିଁ ଶିଖାଉଛି। ଦେଖନ୍ତୁ, ସପୋଜ ମୁଁ ଗୋଟେ ଫାଇଲ୍ ସେଭ୍ କଲି, ମୁଁ ଗୋଟେ ଡିଜାଇନ୍ ଫାଇଲ୍ଟେ ସେଭ୍ କଲି, ବାକି ମୋତେ ଜଣକୁ ପଠେଇବାର ଅଛି, ମୋର ଗୋଟେ ସାଙ୍ଗକୁ ପଠେଇବାର ଅଛି। ବାକି ସିଏ ଭର୍ସନ୍ ମୋର 17ରେ ଅଛି, ତାର ବାକି ଭର୍ସନ୍ ସେ ୟୁଜ୍ କରୁଛି ମନେକର 13। ତ ଏଇ ଯେଉଁ ମୁଁ 17ରେ ଭର୍ସନରେ ଯଦି ସେଭ୍ କରିଦେବି, ତାହେଲେ ସେଠି ତାର କମ୍ପ୍ୟୁଟରରେ 17 ଭର୍ସନ୍, ଯଦି ସେ 13 ୟୁଜ୍ କରୁଥିବ, ତାହେଲେ ସିଏ ଓପନ୍ ହେଇପାରିବ ନାହିଁ। ସେଥିପାଇଁ ଏଠି ସେଭ୍ କଲାବେଳେ ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଦେଇଛି। ଦେଖନ୍ତୁ, ଭର୍ସନଟା ମୁଁ 17 ୟୁଜ୍ କରୁଛି, ସେ ବାଇ ଡିଫଲ୍ଟ 17 ଅଛି। ତ ଯଦି ମୋତେ ମୋ ସାଙ୍ଗ ପାଖକୁ ପଠେଇବାର ଅଛି, ସିଏ ଯଦି ସପୋଜ କୋରାଲର 13 ୟୁଜ୍ କରୁଛି, ତାହେଲେ ଏଠି 13 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ତାପରେ ସେଭ୍ ମାରିବେ। ବୁଝିପାରିଲେ? ଯଦି ଆପଣ କିଛି ଲାଟେଷ୍ଟ ଭର୍ସନ୍ ୟୁଜ୍ କରୁଛନ୍ତି, ଲାଟେଷ୍ଟ ଭର୍ସନ୍ ଯାହା ବି ୟୁଜ୍ କରୁଥିବେ, ସେଇଟା ଲାଟେଷ୍ଟ ଭର୍ସନ୍ ଆପଣଙ୍କର ବାଇ ଡିଫଲ୍ଟ ଦେଖିବ। ବାକି ସବୁ ତଳକୁ ଯାହା ବି ପୁରୁଣା ଯେତିକି ଅଛି, ସବୁ ଯାକ ଶୋ କରିବ। ଲାଟେଷ୍ଟ ଭର୍ସନରେ ମନେକର ଡିଜାଇନ୍ ଗୋଟେ କଲେ, ଆପଣ ସାଙ୍ଗ ପାଖକୁ ପଠେଇବେ, ସିଏ ସପୋଜ ତାର ଲାଟେଷ୍ଟ ଭର୍ସନ୍ ନାହିଁ, ତାର 17 ୟୁଜ୍ କରୁଛି। ଏଠି ଆପଣ ଭର୍ସନ୍ 17ରେ ସିଲେକ୍ଟ କରିକି ଛାଡ଼ିଦେଇକି ଡକୁମେଣ୍ଟ ସେଭ୍ କରିକି ତାକୁ କୋରାଲର CDR ଫାଇଲଟା ଦେଇଦେବେ। ଦେଇଦେଲା ମାନେ ସେ ଅଟୋମେଟିକ୍ ସେ ତାର ଭର୍ସନ୍ ସେଠିରେ କମ୍ପ୍ୟୁଟରରେ ଓପନ୍ କରିପାରିବ। ବୁଝିପାରିଲେ ଏହାର କାମ କ'ଣ? ତ ସେଭ୍ ବିଷୟରେ ଜାଣିଲେ, କ'ଣ ସେଭ୍ କ'ଣ, କେଉଁଟା କ'ଣ ସେଭ୍ କରିବା କଥା ଜାଣିପାରିଲେ। ମୁଁ ଏଠି ସେଭ୍ କରୁନି, ମୁଁ ଏଠି କ୍ଲୋଜ୍ କରିଦେଉଛି। ଆଉ ଗୋଟେ କ'ଣ ଦେଖନ୍ତୁ, ତାପରେ କ'ଣ ଦେଖିବା, ସେଭ୍ ଆଜ୍। ସେଭ୍ ଆଜ୍ର କାମ କ'ଣ? ୟାର ସର୍ଟକଟ୍ କି ହେଉଛି କ'ଣ? Control Shift plus S। ଏ ଦେଖନ୍ତୁ, ଏଇଠି ଅଛି କ'ଣ, କଣ୍ଟ୍ରୋଲ ସିଫ୍ଟ ଏସ୍ ଉପରେ କ୍ଲିକ୍ କଲେ ସେଇ ସେମ୍ ଜିନିଷ ଓପନ୍ ହେବ। ବାକି ଏଥିରେ ଡିଫରେଣ୍ଟ କ'ଣ? ସପୋଜ ଗୋଟେ ଡକୁମେଣ୍ଟ ଆପଣ ଓପନ୍ କରୁଛନ୍ତି, କଣ୍ଟ୍ରୋଲ ସେଭ୍ ମାରିବେ, ସେଭ୍ ହେଇଗଲା। ସେଇ ଡିଜାଇନ୍ ଉପରେ ଯାହା ବି ମଡ଼ିଫାଏ କରିବେ, ସପୋଜ ମୁଁ ଏଇ ଡକୁମେଣ୍ଟଟି ସେଭ୍ କରିଛି, ଏଠି କେବଳ ଗୋଟେ ଏଇଠି ଗୋଟେ ଗ୍ରାଫିକ୍ସ ପଏଣ୍ଟ ଟେକ୍ସଟଟା ଦୁଇଟା ଲେଖା ହେଇଛି। ସପୋଜ ମୁଁ ଏଇଠି ଆଉ ଗୋଟେ ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ ଯଦି ମୁଁ ପୁଣି ଆଉ ଥରେ ସେଭ୍ ମାରୁଛି, ସେଟା ସେଭ୍ ମାରୁଛି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରୁଛି, ସେ କ'ଣ ଏଇଟା ଆଡ଼୍ ହେଇ ହେଇଯିବ। ବୁଝିପାରିଲେ? ହେଲେ କଣ୍ଟ୍ରୋଲ ସେଭ୍ ଆଜ୍ର ମାନେ କ'ଣ? ସପୋଜ ମୁଁ ଏଇଟା ଆଉ ଗୋଟେ ଫାଇଲ୍ ନେମ୍ ଦେବାକୁ ଚାହୁଁଛି, ଆଉ ଗୋଟେ ଡିଜାଇନ୍ କ୍ରିଏଟ୍ ହେଇଗଲା, ସେଇ ଡିଜାଇନ୍ ସହ ଆଉ ଗୋଟେ ଆଟାଚ୍ ହେଇକି ଡିଜାଇନ୍ କ୍ରିଏଟ୍ ହେଇଗଲା, ତ ସେଇ ନାଁରେ ଏଇ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏସ୍ ଯଦି ମୁଁ ପ୍ରେସ୍ କରିବି, ସେଇ ନାଁରେ, ସେଇ ଗ୍ରାଫିକ୍ସ ପଏଣ୍ଟ CDR ନାଁରେ ସେ ଫାଇଲ୍ଟି ସେଭ୍ ହେଇଥିବ। ଏଠି କ'ଣ କରିବେ? ଆପଣଙ୍କର ଫାଇଲ୍ ନାମଟି ଚେଞ୍ଜ କରିଦେବେ। ମୁଁ ଚେଞ୍ଜ କରିଥିଲି, ରାକେଶ କରିଥିଲି। ଏଠି ଫାଇଲ୍ ନାଁଟି ଆପଣ ଚେଞ୍ଜ କରିଦେବେ। ଚେଞ୍ଜ କରିଦେଲା ପରେ ସେ ଯେମିତି ଭର୍ସନ୍ ଦରକାର, ଯାହା ବି ଦରକାର, ସେଭ୍ କଲା ପରେ ଦେଖିବେ ଆଉ ଗୋଟେ ଡକୁମେଣ୍ଟ, ସେଇଟା ଆଉ ଗୋଟେ ଫାଇଲ୍ ସେଭ୍ ହେଇଯାଇଥିବ, ସେଇ ଯାହା ନାଁ ଚେଞ୍ଜ କରିଥିବେ। ସେ ସେଭ୍ ଆଜ୍ର କାମ ହେଉଛି ସେୟା। ବୁଝିପାରିଲେ? ସେଭ୍ ଆଜ୍ ଟେମ୍ପଲେଟ୍ରେ କ'ଣ ଦେଖିବା। ଯଦି ସେଭ୍ ଆଜ୍ ଟେମ୍ପଲେଟ୍ରେ ଆପଣ କ୍ଲିକ୍ କରିବେ, ସବୁବେଳେ ମନେ ରଖିଥିବେ, ଯେତେବେଳେ ମନେକର ମୁଁ ଏ ଗ୍ରାଫିକ୍ସ ପଏଣ୍ଟର ଏମିତି ଟେକ୍ସଟଟା ଗୋଟେ ସପୋଜ ଟେମ୍ପଲେଟ୍ ବନେଇକି ରଖିବାକୁ ଚାହୁଁଛି, ଦେଖିବେ ଯେତେବେଳେ ଟେମ୍ପଲେଟ୍ ବନେଇକି ରଖିବେ, ସେତେବେଳେ ସେ କ'ଣ କରିବ ନା ଅଟୋମେଟିକ୍ ସେ ଗୋଟେ ଡକୁମେଣ୍ଟର ଫୋଲ୍ଡର ଭିତରେ ସେ ନେଇଯିବ। ଏଇ ଡକୁମେଣ୍ଟର ଫୋଲ୍ଡର ଭିତରେ ନେଇଯିବ। ସେଠି ଆପଣ ଚାହିଁଲେ ଏଠି ଦେଖିପାରିବେ ଯେ ମାନେ କେଉଁ ଜାଗାରେ ଏଇଟା ସେଭ୍ ହେଇକି ରହୁଛି। ତ ସେ ଜାଗାରେ କ'ଣ କରିବ ନା ସେ ଅଟୋମେଟିକ୍ କ'ଣ କରିବ, ଗ୍ରାଫିକ୍ସ ପଏଣ୍ଟ CDT। CDT ମାନେ କ'ଣ? CDR ଏଠି ନାହିଁ। CDT ମାନେ କ'ଣ? ସେଇ କୋରାଲ ଡ୍ର ଟେମ୍ପଲେଟ୍ ହିସାବରେ ସେ ସେଭ୍ କରିବ। ତାର ଏକ୍ସଟେନସନଟା ହେଉଛି ଦେଖନ୍ତୁ cd.cdt।
ତ ଏ ଜାଗାରେ ମୁଁ ଚାହିଁଲେ ବି ଆପଣ ଫାଇଲ୍ ନାଁ ବି ଚେଞ୍ଜ କରିପାରିବି। ସପୋଜ ମୁଁ ଏଠି ଲେଖିଦେବି, ଏତିକିରେ ମୁଁ ସେଭ୍ କରିଦେବି। ଏଇଠି ବି ଚାହିଁଲେ ବି ଭର୍ସନ୍ ଫର୍ସନ୍ ଆପଣ ଯାହା ବି ଦରକାର ଚେଞ୍ଜ କରିପାରିବେ। ଚେଞ୍ଜ କଲା ପରେ ମୁଁ ଏଠି ମନେକର ସେଭ୍ କରିଦେବି। ସେଭ୍ କଲା ପରେ ଏଇଭଳି ଗୋଟେ ପ୍ରପର୍ଟିଜ୍ ଆପଣଙ୍କର ଟେମ୍ପଲେଟ୍ର ପ୍ରପର୍ଟିଜ୍ ଏଠି ଶୋ କରିବ। ଏଠି କ'ଣ କରିବେ ଆପଣ? ଏଠି ନାଁ ବି ଦେଇପାରିବେ, ଯାହା ବି ଆପଣଙ୍କର ଏଠି ନାଁ ଗୋଟେ ଦେଇପାରିବେ। ସପୋଜ ମୁଁ ଦେଇଦେଲି ଗ୍ରାଫିକ୍ସ ଫଣ୍ଟ ଦେଇଦେଲି। ସେଠି କ'ଣ କାଟାଗୋରୀ ଟାଇପ୍ରେ କ'ଣ ଦେଖନ୍ତୁ, ଟାଇପ୍ରେ କ'ଣ ଆପଣ ସପୋଜ କେଉଁଥିପାଇଁ ଏଇଟା ୟୁଜ୍ କରିବାକୁ ଚାହୁଁଛନ୍ତି, business card. Suppose business card ମୁଁ ଦେଇଦେଲି। ଏଠି ବି ଇଣ୍ଡଷ୍ଟ୍ରି ବି ସେମିତି ଆପଣ ଦେଇପାରିବେ, ଯାହା ଯେକୌଣସି ଇଣ୍ଡଷ୍ଟ୍ରି ବି ଆପଣ ଦେବେ। ସପୋଜ ଅଦର ଦେଇଦେବେ। ଅଦର ମାନେ ଦେଲା ମାନେ ଏଠି ଆପଣଙ୍କର କ'ଣ ସେଇଟା ଇଣ୍ଡଷ୍ଟ୍ରି ଆପଣଙ୍କୁ ସେ ଦେଖେଇଦେବ। ସେଇ ହିସାବରେ ଫୋଲ୍ଡର ସେ କ୍ରିଏଟ୍ କରିକି ରଖିବ ଅଟୋମେଟିକ୍। ସପୋଜ ମୁଁ ଏଠି ଲେଖିଦେଲି ଡିଜାଇନ୍ ଲେଖିଦେଲି। ଡିଜାଇନ୍ ଲେଖିଦେଲା ପରେ ଏଠି ମୁଁ କ'ଣ କଲି? ଏଠି ମୁଁ ସବୁ ସେଟିଂ କରିଦେଲି। ସେଟିଂ କଲା ପରେ ସପୋଜ ମୁଁ ଓକେ ପ୍ରେସ୍ କରିଦେଲି। ଏଠି ଦେଖନ୍ତୁ, ଓକେ ପ୍ରେସ୍ କଲା ପରେ ଆଉ ଗୋଟେ ଜିନିଷ ଆପଣ ମନେ ରଖିଥିବେ, ଏଠି ଯେଉଁ ଆମର ନ୍ୟୁ ଟେମ୍ପଲେଟ୍ ଯେଉଁ ଥିଲା, ନ୍ୟୁ ଟେମ୍ପଲେଟ୍ ଉପରେ କ୍ଲିକ୍ କରିବେ, ଦେଖିବେ ଆପଣଙ୍କର ଏଠି ଗୋଟେ ବିଜନେସ୍ର ଗୋଟେ ଟେମ୍ପଲେଟ୍ ହିସାବରେ ଆପଣ ଯେଉଁଟା ବି ସେଭ୍ କରିଥିଲେ ସେଠି ଗୋଟେ ସେଭ୍ ହେଇଯାଇଥିବ। ଏଇଠି ଦେଖନ୍ତୁ, ବିଜନେସ୍ କାର୍ଡ଼ରେ ଚୁଜ୍ କରିଦେବେ। ବିଜନେସ୍ କାର୍ଡ଼ର ଟେମ୍ପଲେଟ୍ରେ ଏଇଠି ଏଇ ଦେଖନ୍ତୁ, ଅଟୋମେଟିକ୍ ସେ ଆଡ଼୍ ହେଇଯାଇଛି। ବୁଝିପାରିଲେ ତ? ଏଇଟାକୁ ନେଇକି ଓପନ୍ କରିକି ଆପଣ ବି ଅଲଗା କିଛି ଡିଜାଇନ୍ ବି ତିଆରି କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଓପନ୍ ହେଇଗଲା। ବୁଝିପାରୁଛନ୍ତି ତ? ଏଇଭଳିଆ ଟେମ୍ପଲେଟ୍ ଗୁଡ଼ାକୁ ସେଭ୍ କରି ରଖିପାରିବେ। ବୁଝିପାରିଲେ? ତାପରେ ଆମେ ଜାଣିବା କ'ଣ, ତାପରେ କ'ଣ ଅଛି? ରିଭର୍ଟ। ରିଭର୍ଟଟା ଏଠି ହିଡେନ୍ ହେଇକି ଅଛି। ଦେଖନ୍ତୁ, ଏଇ ରିଭର୍ଟଟା ଯଦି ମୁଁ ଓପନ୍ କରିବାକୁ ଚାହିଁବି, ତ ଦେଖନ୍ତୁ, ମୁଁ ବତେଇ ଦେଉଛି ଆପଣଙ୍କୁ। ରିଭର୍ଟଟା ଯେହେତୁ ଏଠି କ'ଣ ଡିଜେବଲ୍ ହେଇକି ଅଛି, ସେଠି କ'ଣ କରିବାକୁ ପଡ଼ିବ? ସପୋଜ ମୁଁ ଏଠି ମନେକର ଏଇଗୁଡ଼ା ମୁଁ ଡିଲିଟ୍ କରିଦେଉଛି। ମୁଁ ଆପଣଙ୍କୁ ଗୋଟେ କେତେଟା ଜିନିଷ ମୁଁ ଦେଖାଉଛି। ସପୋଜ ମୁଁ ଏଠି ଗୋଟେ ସେପ୍ଟେ ଏଠି ଡ୍ର କରିଦେଲି, ଆଉ ଗୋଟେ ସେପ୍ଟେ ବି ନେଇଗଲି, ଆଉ ଗୋଟେ ସେପ୍ ନେଇଗଲି। ତ ଏଠି କ'ଣ ଦେଖିବେ, ରିଭର୍ଟଟା ମାନେ ତଥାପି ଡିଜେବଲ୍ ହେଇକି ଅଛି। ରିଭର୍ଟର ଆକ୍ଚୁଆଲି କାମ କ'ଣ? ଯେତେବେଳେ ବହୁତ ସାରା ଡକୁମେଣ୍ଟ ଆପଣଙ୍କର କ୍ରିଏଟ୍ ହେବ, ସେ ଜାଗାରେ ଆପଣଙ୍କର ରିଭର୍ଟଟା ସେଠି କାମ କରିବ। ବୁଝିପାରିଲେ ତ? ଏଠି କ'ଣ ହେବ ନା, ଯେତେବେଳେ ତିନିଟା ମୁଁ ସେପ୍ ନେଲି, ବାକି ମନେକର ଏଇ ଫାଷ୍ଟ ସେପ୍ଟିକୁ ମୁଁ ସେଭ୍ କରୁଛି। ଦେଖନ୍ତୁ, ଏଠି ମୁଁ ସେଭ୍ କରୁଛି। ଦେଖନ୍ତୁ, ଗୋଟେ ମୁଁ ଡେସ୍କଟପ୍ରେ ଗୋଟେ CDR ଫାଇଲ୍ଟେ ଅନଟାଇଟଲ୍ 1 CDR କହି ସେଭ୍ କରିଦେଇଛି। ହେଲା, ସେଭ୍ କଲା ପରେ ବାକି ଏମିତି ବହୁତ ସାରା ସେପ୍ ବି ମୁଁ ଡ୍ର କରିଦେଇଛି। ଡ୍ର କଲା ପରେ ଦେଖନ୍ତୁ, ଏଠି ସେପ୍ଟି ଡ୍ର କରିଦେଇଛି। ଆଉ ଗୋଟେ ସେପ୍ ମନେକର ନେଇଯାଉଛି ଏଠି। ତ ସେଭ୍ ନେଲା ପରେ ଦେଖନ୍ତୁ, ଗୋଟେ ଡକୁମେଣ୍ଟ ସେଭ୍ କରି ସାରିକି ମୁଁ ଆହୁରି ବହୁତ ସାରା ସେପ୍ ଗୁଡ଼ିକ ନେଇଯାଇଛି। ନେଇଗଲା ପରେ ମୁଁ ଯେତେବେଳେ ଫାଇଲ୍ ଉପରେ କ୍ଲିକ୍ କରୁଛି, ସେଠି ଦେଖନ୍ତୁ, ରିଭର୍ଟଟି କ'ଣ ହେଇଛି? ଆକ୍ଟିଭ ହେଇଯାଇଛି। ଯେତେବେଳେ ଗୋଟେ ଡକୁମେଣ୍ଟ ଆପଣ ସେଭ୍ କରିକି ଆହୁରି ବହୁତ ସାରା କିଛି ସେପ୍ ହଉ କିମ୍ବା ଟେକ୍ସଟ ହଉ, ଯାହା ବି ଯଦି ସେଇଟା ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଯାଏଁ ରିଭର୍ଟ ଆକ୍ଟିଭ ହେବ ନାହିଁ। ମାନେ ସେମିତି ଡିଜେବଲ୍ ହେଇକି ଥିବ, ସେ ଆକ୍ଟିଭ ହେଇକି ଏଭଳି ରହିବ ନାହିଁ। ବୁଝିପାରିଲେ ତ? ଆମେ ସେଭ୍ କରିଥିଲେ କ'ଣ, ଏଇ ଯାହା ବି ଆପଣ ଏଇଠି ଦେଖୁଛନ୍ତି, ଏଇ ଯେଉଁ ଚାରୋଟି, ଯେଉଁ ତିନିଟା ଯେଉଁ ସେପ୍ ଅଛି, ସେଇଗୁଡ଼ା ହିଁ ସେଭ୍ କରିଥିଲେ। ବାକି ଆଉ ଦୁଇଟା ଯେଉଁ ଆଡ଼୍ କଲେ, ସେଇଟା ସେଭ୍ କରିନଥିଲେ। ଯେଉଁ ଫାଇଲଟି ସେଭ୍ କରିବା ପୂର୍ବରୁ ପରେ ଯାହା ବି କିଛି ଆଡ଼୍ ଥିବ, ଯାହା ବି କିଛି ଆଡ଼୍ ଥିବ, ଯେଉଁ ଫାଇଲଟି ମନେକର ଦେଖନ୍ତୁ, ମୁଁ ଏଠି ଆହୁରି କେତେଟା ଆଡ଼୍ କରିଦେଉଛି। ଏଇଠି ସପୋଜ ମୁଁ ଏଠି ଆହୁରି କେତେଟା ସର୍କଲ୍ ଏମିତି ଆଡ଼୍ କରିଦେଉଛି। ଯେଉଁ ଫାଇଲଟି ଦେଖିବେ ସେଭ୍ ହେଲା ପରେ ଡ୍ର କରାହେଇଥିବ, ସେଠି ରିଭର୍ଟଟି ଆକ୍ଟିଭ ହେବ। ଆଉ ଯଦି ମୁଁ ରିଭର୍ଟଟି ଉପରେ କ୍ଲିକ୍ କରିଦେଉଛି, ଯେଉଁ ଫାଇଲ୍ ଗୁଡ଼ିକ ସେଭ୍ ହେଲା, ଗୋଟେ ଡକୁମେଣ୍ଟ ସେଭ୍ ହେଲା ପରେ ଯେଉଁ ସେଭ୍, ତାକୁ ଆଉ ସେଭ୍ ନ କରିକି କଣ୍ଟ୍ରୋଲ ପ୍ଲସ୍ ଏସ୍ ନ ମାରିକି ଆପଣ ଯଦି ରିଭର୍ଟ ମାରିଦେବେ, ତାହେଲେ ଯାହା ବି ସେଭ୍ କରିଥିବେ ସେତିକି ପରେ ଆଉ ଯାହା ବି ସେଭ୍ ବନେଇଥିବେ, ସେଇଟା ସବୁ ଡିଲିଟ୍ ହେଇଯିବ। ଦେଖନ୍ତୁ, ମୁଁ ଯଦି ରିଭର୍ଟ କରିଦେବି, ରିଭର୍ଟ କଲା ପରେ ଏଠି ଆସିବ ଗୋଟେ କ'ଣ, ଗୋଟେ ଆସିବ କ'ଣ ଏଠି, revert to last save version And loss all current changes. ମାନେ ତା ମାନେ ହେଉଛି ଯାହା ବି ସେ ଡକୁମେଣ୍ଟ ସେଭ୍ କଲାବେଳେ ଯେଉଁ ଯେଉଁ ସେଭ୍ ଥିଲା, ତା ବାଦ ଯେତିକି ସେଭ୍ ସବୁ ବନା ହେଇଛି ସେଭ୍ କରିବା ପରେ, ସେଇ ସେଭ୍ କରିବା ପରେ ଯେଉଁ ସେଭ୍ ଗୁଡ଼ିକ ବନା ହେଇଛି କିମ୍ବା ଟେକ୍ସଟ ହଉ, ଯାହା ବି ଆପଣ ବନେଇଥିବେ, ସେଇଟା ଡିଲିଟ୍ ହେଇଯିବ। ଦେଖନ୍ତୁ, ମୁଁ ଓକେ ପ୍ରେସ୍ କରୁଛି। ଓକେ ପ୍ରେସ୍ କଲା ପରେ ଏଇ ତିନୋଟି ରହିଲା, ବାକି ସବୁ ଯାକ ଡିଲିଟ୍ ହେଇଗଲା। ବୁଝିପାରିଲେ? ଏଥର ରିଭର୍ଟର କାମ ହେଉଛି ଡକୁମେଣ୍ଟର, ମୁଁ ଆଉଥରେ କହିଦେଉଛି, ଡକୁମେଣ୍ଟର ଯେତେବେଳେ ସେଭ୍ କରିବେ, ସେଇ ଡକୁମେଣ୍ଟଟା ଯେତିକି ଥିବ, ତାପରେ ଆଉ ଡକୁମେଣ୍ଟ କଲାବେଳେ ବାରମ୍ବାର ଆମେ ସେଭ୍ ମାରିଦେଉ, ଯେତିକି ସେଭ୍ ଥିବ ତାପରେ ଡକୁମେଣ୍ଟ ଯାହା ସବୁ ବନା ହେଇଥିବ, ଯଦି ସେଭ୍ ନ ମାରିଥିବେ, ଯଦି ରିଭର୍ଟ ଉପରେ କ୍ଲିକ୍ କରିଦେବେ, ତାହେଲେ ସିଏ ଯେଉଁଟା ସବୁ ସେଭ୍ ନ ମାରିଥିବେ, ଯେଉଁଟା ସବୁ ଡକୁମେଣ୍ଟ ସେଭ୍ ନ ହେଇଥିବ, ବାକି ଗୁଡ଼ା ସବୁ କଟିଯିବ, ଅଲ୍ କରେଣ୍ଟ ଫାଇଲ୍ ଗୁଡ଼ା ଯାହା ବି ଥିବ। ବୁଝିପାରିଲେ? ତାପରେ କ'ଣ ଦେଖିବା? ଦେଖିବା ଆକ୍ୱାର ଇମେଜ୍। ଆକ୍ୱାର ଇମେଜ୍ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ସବୁ ଫାଇଲ୍, ଗୋଟେ ଫାଇଲ୍ ମେନୁର ମୁଁ ଯଦି ଡିଟେଲ୍ସ ଆପଣଙ୍କୁ ପଢ଼େଇବି, ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଏଇଠି ଫାଇଲ୍ ମେନୁର କେତେଟା ଜିନିଷ, ଯେମିତିକି ଇମ୍ପୋର୍ଟ ଏକ୍ସପୋର୍ଟ ହେଲା, ପ୍ରିଣ୍ଟ ମର୍ଜ ହେଲା, ଏଗୁଡ଼ା କେତେଟା ଜିନିଷ ମୁଁ ଅଲଗା ଅଲଗା ଭିଡ଼ିଓ କରିବି, ଯେଉଁଟାକି ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ବୁଝିପାରୁଛନ୍ତି ତ? ତ ଆମେ ଏବେ ଜାଣିବା କ'ଣ ଆକ୍ୱାର ଇମେଜ୍ ଉପରେ। ଆକ୍ୱାର ଇମେଜ୍ର କାମ କ'ଣ? ଦେଖନ୍ତୁ, ଆକ୍ୱାର ଇମେଜ୍ରେ ତିନିଟା ଅପସନ୍ ଆସୁଛି। କ'ଣ କ'ଣ? ଗୋଟେ ହେଉଛି ଟ୍ୱାଇନ୍ ସୋର୍ସ, ଆଉ ଗୋଟେ ହେଉଛି ୱାୟାର ସୋର୍ସ। ଟ୍ୱାଇନ୍ ସୋର୍ସର କ'ଣ କାମ? ଗୋଟେ ସପୋଜ ମୁଁ ଗୋଟେ କ୍ୟାମେରା ସପୋଜ ଅଛି, କ୍ୟାମେରା ମୋର କନେକ୍ଟ ହେଇକି ଅଛି, କ୍ୟାମେରାର ଗୋଟେ ଫଟୋ ହଉ କିମ୍ବା ଯାହା ବି ହଉ, ସ୍କାନ୍ କରିକି ଯଦି ଆପଣ ସେଇଟାକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ୱାଇନ୍ ସୋର୍ସ ଉପରେ କାମ କରିବ। ଆକ୍ୱାର ଇମେଜ୍ ମନେ ରଖିଥିବେ, ସବୁବେଳେ ହାର୍ଡ଼ୱେର୍ କନେକ୍ଟ, ହାର୍ଡ଼ୱେର୍ ସିଷ୍ଟମଟା ଯାହା ବି କନେକ୍ଟ ହେଇଥିବ, ଆପଣଙ୍କର କ୍ୟାମେରା ହଉ, ସ୍କାନର ହଉ କିମ୍ବା କୌଣସି ହାର୍ଡ଼ ଡିସ୍କ ହଉ, ଆପଣ ଯଦି କନେକ୍ଟ ହେଇଥିବ, ତାହେଲେ ସେଇଟାକୁ କ'ଣ କହନ୍ତି? ଆକ୍ୱାର ଇମେଜ୍ କହନ୍ତି। ଆକ୍ୱାର ଇମେଜଟା ହେଉଛି ଦୁଇଟା କ'ଣ? ଗୋଟେ ହେଉଛି ଟ୍ୱାଇନ୍ ଆଉ ଗୋଟେ ହେଉଛି ୱାୟାର। ଟ୍ୱାଇନ୍ ହେଉଛି କ'ଣ? ଗୋଟେ ସ୍କାନ୍, ଯାହା ବି କିଛି ଗୋଟେ ଫଟୋ ହଉ, ଯାହା ବି ହଉ, ଯଦି ସ୍କାନ୍କୁ ଯଦି ଆପଣ ଇମେଜଟାକୁ ଆକ୍ୱାର କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଟ୍ୱାଇନ୍ ସୋର୍ସରେ କ୍ଲିକ୍ କରିକି ଆପଣ କରିପାରିବେ। ଆଉ ୱାୟାର ସୋର୍ସ କ'ଣ? ଡାଇରେକ୍ଟ ଆପଣ ସପୋଜ ଗୋଟେ କ୍ୟାମେରାରୁ ଫଟୋ ଆପଣଙ୍କ ଆଣିବା ପାଇଁ ଚାହୁଁଛନ୍ତି କୋରାଲର ଫାଇଲ୍ ଭିତରକୁ, ତ ସେଇ ଜାଗାରେ ୱାୟାର ସୋର୍ସ। ଯେହେତୁ ୱାୟାର ସୋର୍ସ ମାନେ କ୍ୟାମେରା ଫ୍ୟାମେରା ଯାହା ବି ହଉ, କିଛି ମୋର କନେକ୍ଟ ହେଇକି ନାହିଁ, ସେଥିପାଇଁ ଏଇଟା ଆକ୍ଟିଭେସନ୍ ଦେଖାଉନି। ଏଇଟା କିଛି ସ୍କାନ୍ କପି ଯେଉଁଟାକି ସିଲେକ୍ଟ ହେଇକି ଅଛି, ଯେଉଁଥିପାଇଁ କି ଆମର ଟ୍ୱାଇନ୍ ସୋର୍ସଟା ଆକ୍ଟିଭେଟ୍ ଦେଖାଯାଉଛି। ବୁଝିପାରିଲେ? ଆଉ ଆକ୍ୱାର କ'ଣ? ଆକ୍ୱାର କ'ଣ? ଦୁଇଟା ଯାକ। ଆଉ ଆକ୍ୱାରରେ କ୍ଲିକ୍ କଲେ ଆପଣ ସ୍କାନ୍ କରିକି ବି ଆଣିପାରିବେ, ଡାଇରେକ୍ଟ ଫଟୋ ବି, ଫଟୋ ହଉ ଯାହା ବି ହଉ, ଡାଇରେକ୍ଟ ବିନା ସ୍କାନ୍ କରିକି କିଛି ହାର୍ଡ଼ୱେର୍ ସିଷ୍ଟମରୁ ବି ଆପଣ ଏଠିକି ଆଣିପାରିବେ। ବୁଝିପାରିଲେ? ଇଏ ଥିଲା ଆଉ ଆକ୍ୱାର ଇମେଜ୍। ଏଇଠି ହେଉଛି କ'ଣ? ତାପରେ ଅଛି କ'ଣ? Search content. Search content କ'ଣ? ଯଦି ଆପଣ ସର୍ଚ୍ଚ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଦେଖିବେ ଏଠି ସପୋଜ କନେକ୍ଟ କ'ଣ, ଯାହା ବି ଆପଣଙ୍କର ଏଠି ଯେଉଁଟା ବି ଆପଣ ଡିଭାଇସ୍ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, କନେକ୍ଟର କାମ ହେଉଛି କ'ଣ? ମନେକର କିଛି ଗୋଟେ ମୁଁ ପିକ୍ଚର ଏଠି ଆଣିବା ପାଇଁ ଚାହୁଁଛି। ବୁଝିପାରିଲେ ତ? କିଛି ଗୋଟେ ପିକ୍ଚର ଯଦି ମୁଁ ଏଠି ଆଣିବା ପାଇଁ ଚାହୁଁଛି, ସେଇଟା ହେଉଛି କ'ଣ ହେବ? ଏଠି ଆପଣଙ୍କର କନେକ୍ଟ ହେଇଯିବ। କନେକ୍ଟ ହେଇଗଲା ମାନେ ଅଟୋମେଟିକ୍ ଦେଖିବେ ସେଇଟା ଆମର ଏଠି ଚାହିଁଲେ ବି ଆପଣ ଏଠି କନେକ୍ଟ କରିପାରିବେ। କନେକ୍ଟ କରିକି ଆଣି ଏଇଟାକୁ କ୍ଲୋଜ୍ କରିକି ଏଠି ଏ ଫାଇଲଟିକୁ ଏଇ ଜାଗାରେ ବି ଇମ୍ପୋର୍ଟ କରିପାରିବେ। ବୁଝିପାରିଲେ ତ? ଇଏ ଥିଲା ଆମର କନେକ୍ଟର କାମ। ଆଉ ତାପରେ ରହିଲା କ'ଣ? ତାପରେ ନେକ୍ସଟ ହେଉଛି କ'ଣ ଦେଖିବା। ଦେଖନ୍ତୁ, ଇମ୍ପୋର୍ଟ ଆଉ ଏକ୍ସପୋର୍ଟଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବତେଇଦେବି। ୟା ପରର ଯେଉଁ ନେକ୍ସଟ ଭିଡ଼ିଓ ଇମ୍ପୋର୍ଟ ଏକ୍ସପୋର୍ଟ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି, କାହିଁକିନା ଏଇଗୁଡ଼ା ଇମ୍ପୋର୍ଟ ଏକ୍ସପୋର୍ଟ ଆଉ ପ୍ରିଣ୍ଟ ମର୍ଜ ଏଗୁଡ଼ା ସବୁ ଡିସ୍କସନ୍ କଲା ମାନେ ଆପଣଙ୍କୁ ଆଉ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆଉ ଫାଇଲ୍ ମେନୁଟି ମୁଁ ନେକ୍ସଟ କ୍ଲାସ୍ରେ ବାକି ଯେତିକି ରହିଲା ତାର ପ୍ରପର୍ଟିଜ୍, ଇମ୍ପୋର୍ଟ ଏକ୍ସପୋର୍ଟଟା ଗୋଟେ ଅଲଗା ଭିଡ଼ିଓ ଆଣିବି। ବାକି ଯେଉଁ ପ୍ରପର୍ଟିଜ୍ ରହିଲା ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ଫାଇଲ୍ ମେନୁର ଆଉ ଗୋଟେ ପାର୍ଟ, ସେକେଣ୍ଡ ପାର୍ଟ ଆଣିବି, ଆଣିଲା ପରେ ଡିସ୍କସନ୍ କରିବି। ଆଉ ଇମ୍ପୋର୍ଟ ଏକ୍ସପୋର୍ଟଟାକୁ ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ ପଢ଼େଇବି।